ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ଜାନକାରୀ ଦେବି କି କିପରି ଭାବେ ପ୍ରାଣ ପ୍ରତିଷ୍ଠା ଅର୍ଥାତ୍ ରତ୍ନ ବା ରୁଦ୍ରାକ୍ଷ ଧାରଣ କରିବା ପୂର୍ବରୁ ଯେଉଁ ପ୍ରାଣ ପ୍ରତିଷ୍ଠା ବିଧି କରାଯାଏ, ତାହା କିପରି କରାଯାଏ। ଦେଖନ୍ତୁ, ରତ୍ନ ବା ରୁଦ୍ରାକ୍ଷ ଧାରଣ କରିବା ପୂର୍ବରୁ ପ୍ରାଣ ପ୍ରତିଷ୍ଠା କରିବା ଗୋଟିଏ ଅତ୍ୟନ୍ତ ଜରୁରୀ କାର୍ଯ୍ୟ, ଅତ୍ୟନ୍ତ ଜରୁରୀ ବିଧି। ତେଣୁ ଏହି ବିଧି ଆମେ କିପରି କରିବା, ଆଜି ମୁଁ ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓଟିକୁ ପୁରା ଦେଖିବେ ତ ପୁରା ବିଧି ଜାଣିପାରିବେ କି କେଉଁ ବିଧିରେ ରତ୍ନ ବା ରୁଦ୍ରାକ୍ଷ ଧାରଣ କରିପାରିବେ ଏବଂ କେଉଁ ମନ୍ତ୍ର ଜପ କରିବାକୁ ହେବ। ଏଥିପାଇଁ କିଛି ସାମଗ୍ରୀ ଦରକାର, ଯଥା ଗଙ୍ଗା ଜଳ, ତାପରେ କଞ୍ଚା କ୍ଷୀର। ଏହା ବ୍ୟତୀତ ଯେଉଁଟା ଆପଣ ପ୍ରାଣ ପ୍ରତିଷ୍ଠା କରିବାକୁ ଯେଉଁଛନ୍ତି, ଆପଣ ଯେଉଁଟା ଧାରଣ କରିବେ, ପ୍ରାଣ ପ୍ରତିଷ୍ଠା କରୁଛନ୍ତି, ରତ୍ନ ବା ରୁଦ୍ରାକ୍ଷ। ତ ଏହି ବିଧି ଆପଣ ମନ୍ଦିର ପାଖେ କଲେ ମଧ୍ୟ ଚଲିବ। ମନ୍ଦିର ପାଖେ କରିଲେ ମଧ୍ୟ ତାହାର ଅତ୍ୟନ୍ତ ଭଲ ରେଜଲ୍ଟ ମିଳିବ, ବଢ଼ିଆ ହେବ, ବା ନହେଲେ ଯେକୌଣସି ସ୍ୱଚ୍ଛ ସ୍ଥାନରେ କଲେ ମଧ୍ୟ ଭଲ ହେବ। ଦେଖନ୍ତୁ, ଦୀପ ଧୂପ ଆପଣ ଜାଳି ପାରନ୍ତି, ନ ଜାଳିଲେ ମଧ୍ୟ କିଛି ଏହି ଗଙ୍ଗା ଜଳ ଏବଂ କ୍ଷୀରରେ ଶୁଦ୍ଧିକରଣ ହିଁ ଯଥେଷ୍ଟ ଅଟେ। ତ ବିଧି କ'ଣ ଅଟେ? ଆପଣ ରତ୍ନ ଧାରଣ କରୁଛନ୍ତି, ତେବେ ସବୁଠୁ ପ୍ରଥମେ ସେ ରତ୍ନକୁ ଗଙ୍ଗା ଜଳରେ ସଫା କରିନିଅନ୍ତୁ। ପ୍ରଥମେ ଦେଖନ୍ତୁ ଆପଣ, ଏହା ହେଲା ପାନ୍ନା ଷ୍ଟୋନ୍, ଯାହାକି ବୁଧ ଗ୍ରହଙ୍କର ଅଛି। ଆମେ କିପରି ଏହା ପ୍ରାଣ ପ୍ରତିଷ୍ଠା କରିବା? ପ୍ରଥମେ ଶୁଦ୍ଧି କରିବା। ପ୍ରାଣ ପ୍ରତିଷ୍ଠା ପାଇଁ ଶୁଦ୍ଧି କିପରି କରିବା, ପ୍ରାଣ ପ୍ରତିଷ୍ଠା କିପରି କରିବା? ଦେଖନ୍ତୁ, ଏହା ଗଙ୍ଗା ଜଳରେ ଭଲ ଭାବେ ଧୋଇଦେବା, ସଫା କରିଦେବା। ତାପରେ ସେ ରତ୍ନକୁ କଞ୍ଚା କ୍ଷୀରରେ ଭଲ ଭାବରେ ସଫା କରିଦେବା। ପୁଣି ଦେଖନ୍ତୁ, ଏହା ମୁଁ ଏବେ ଯେଉଁଟା କରୁଛି, ତାପରେ ପୁଣି କଞ୍ଚା ଆମ ଗଙ୍ଗା ଜଳରେ ଧୋଇଦେବା। ଦେଖନ୍ତୁ, ଏମିତି ନାହିଁ କି ଏଥିରେ 1 ଘଣ୍ଟା ବା 2 ଘଣ୍ଟା କ୍ଷୀରରେ ରଖିବେ ବା ଗଙ୍ଗା ଜଳରେ ରଖିବେ, ଏହାର କୌଣସି ଏମିତି କରାଯାଏ ନାହିଁ। କାରଣ ମୁଙ୍ଗା ରତ୍ନ ଏମିତି ଅଛି କି ସମୟ ମାନେ ମୁଙ୍ଗା ରତ୍ନ ବେଶୀ ସମୟ କ୍ଷୀରରେ ରହିଲେ ସେଥିରେ ଟିକେ ରିଆକ୍ସନ୍ ହୁଏ। ତେଣୁ ଆପଣ କେବେ ବି ବେଶୀ ସମୟ ରଖନ୍ତୁ ନାହିଁ। ଆପଣ ରତ୍ନକୁ କ୍ଷୀରରେ କେବେ ବି ବେଶୀ ସମୟ ରଖନ୍ତୁ ନାହିଁ। କ୍ଷୀର ଓ ଗଙ୍ଗା ଜଳରେ ଶୁଦ୍ଧିକରଣ ପରେ ଧୂପ ଦେବା। ଆପଣ ଏଠାରେ ଧୂପ ଦୀପ ଦେଲେ ମଧ୍ୟ ଚଲିବ। ଦେଖନ୍ତୁ, ଧୂପ ଦୀପ ଏଠାରେ ଆପଣ କରିଲେ ଭଲ, ନହେଲେ ମଧ୍ୟ ଗଙ୍ଗା ଜଳ ଏବଂ କଞ୍ଚା କ୍ଷୀର ଦ୍ୱାରା ଯଥେଷ୍ଟ ଅଛି ଶୁଦ୍ଧିକରଣଟି। ତାପରେ ଯଦି ରୁଦ୍ରାକ୍ଷ ଧାରଣ କରୁଛନ୍ତି, ତେବେ ରୁଦ୍ରାକ୍ଷକୁ ମଧ୍ୟ ସେହିପରି ପ୍ରଥମେ ଆମେ ଗଙ୍ଗା ଜଳରେ ଭଲ ଭାବେ ଧୋଇଦେବା, ତାପରେ କଞ୍ଚା କ୍ଷୀରରେ, ତାପରେ ପୁଣି ଗଙ୍ଗା ଜଳରେ। ତ ଏହିପରି ଭାବେ ଆମେ ରୁଦ୍ରାକ୍ଷକୁ ମଧ୍ୟ ସଫା କରିବା। ଯଦି ରୁଦ୍ରାକ୍ଷ ସିଲଭର କେପ୍ ମାଲା ସହିତ ଆପଣ ଯଦି ଧାରଣ କରୁଛନ୍ତି, ତେବେ ଏହାକୁ ମଧ୍ୟ ଆପଣ ଗଙ୍ଗା ଜଳରେ ଭଲ ଭାବେ ଧୋଇଦେବେ, ତାପରେ କ୍ଷୀରରେ ଏବଂ ତାପରେ ପୁଣି ଗଙ୍ଗା ଜଳରେ। ଏହିପରି ଭାବରେ ସଫା କରିବା ପରେ ଆମେ ଥୋଇଦେବା। ତାପରେ ଦେଖନ୍ତୁ, ଏହାକୁ କପଡ଼ାରେ ସଫା କରିଦେବା। ଆପଣ ପାଖରେ ଦୀପ ଧୂପ ଟିକେ ଜାଳିଲେ ଚଲିବ, ନହେଲେ ମଧ୍ୟ ଆପଣଙ୍କର ଗଙ୍ଗା ଜଳ ଏବଂ କଞ୍ଚା କ୍ଷୀର ହିଁ ଯଥେଷ୍ଟ ଶୁଦ୍ଧିକରଣ ପାଇଁ। ଆମେ କପଡ଼ାରେ ସଫା କରି ଥୋଇଦେବା। ତାପରେ ଧାରଣ କେମିତି କରିବେ? ଦେଖନ୍ତୁ, ଧାରଣ ତା ପାଇଁ କେଉଁ ମନ୍ତ୍ର ଜପ କରିବେ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଯଦି ରତ୍ନ ଧାରଣ କରୁଛନ୍ତି, ଓଲଟା ହାତରେ ଧରିବେ ରତ୍ନ। ଦେଖନ୍ତୁ, ଏହା ପାନ୍ନା ରତ୍ନ, ଓଲଟା ହାତରେ ଧରିଲେ ତାପରେ ଗୋଟିଏ ରୁଦ୍ରାକ୍ଷ ମାଳି ଦରକାର ଜପ କରିବା ପାଇଁ। ତ ଯେକୌଣସି ମାଲା, ରୁଦ୍ରାକ୍ଷ ମାଲା ନହେଲେ ମଧ୍ୟ ଯେକୌଣସି ମାଲା ଆଣିଲେ ଚଲିବ ଏବଂ ରୁଦ୍ରାକ୍ଷ ମାଲା ହେଲେ ଅତ୍ୟନ୍ତ ଭଲ। ଏଥିରେ ଦେଖନ୍ତୁ, ରୁଦ୍ରାକ୍ଷର ଯେଉଁ ସୁମେରୁ ଅଛି, ଦେଖନ୍ତୁ, ରୁଦ୍ରାକ୍ଷର ଯେଉଁ ସୁମେରୁ ଅଛି, ସୁମେରୁରୁ 108 ଥର ପର୍ଯ୍ୟନ୍ତ ଏହି ସୁମେରୁରୁ ଏମିତି ଜପ କରିବା ଏବଂ ଶେଷ ପର୍ଯ୍ୟନ୍ତ। ତ 108 ଥର ରୁଦ୍ରାକ୍ଷ ଏହିପରି ଭାବେ ଧରିକି ଯେକୌଣସି ମାଲା ହେଲେ ବି ଚଲିବ। ସୁମେରୁରୁ 108 ଥର ସେ ଦେବତାଙ୍କ ବୀଜ ମନ୍ତ୍ର ଜପ କରିବା, ଯେଉଁ ରତ୍ନ ପ୍ରାଣ ପ୍ରତିଷ୍ଠା କରୁଛନ୍ତି ସେ ଗ୍ରହଙ୍କର ମନ୍ତ୍ର।
ତ କେମିତି ଏହି ପାନ୍ନା ରତ୍ନ, ତ ଆମେ ଯେମିତିକି ଏହି ପାନ୍ନା ରତ୍ନ ତ ଆମେ ଜପ କରିବା ବୁଧ ଗ୍ରହଙ୍କର ବୁଧବାର ଦିନ ହିଁ ଧାରଣ କରିବେ। ଏଇ ରତ୍ନଟି ବୁଧବାର ଦିନ ହିଁ ପ୍ରାଣ ପ୍ରତିଷ୍ଠା କରିକି ରତ୍ନ ଧାରଣ କରିବେ। ତ କେଉଁ ମନ୍ତ୍ର ଜପ କରିବେ? ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ଓಂ ବୁମ୍ ବୁଧାୟ ନମଃ। ଯଦି ବୃହସ୍ପତିଙ୍କର ୟେଲୋ ପୋଖରାଜ ଧାରଣ କରୁଛନ୍ତି, ତାହେଲେ ଓಂ ବ୍ରହ୍ମ ବୃହସ୍ପତେ ନମଃ। ଯଦି ଶୁକ୍ର ଗ୍ରହଙ୍କର ଓಂ ସୁମ୍ ଶୁକ୍ରାୟ ନମଃ। ଯଦି ଶନିଶ୍ଚରଙ୍କର ଓಂ ସମ୍ ଶନିଶ୍ଚରାୟ ନମଃ। ତାପରେ ଦେଖନ୍ତୁ, ଓಂ ସମ୍ ଶନିଶ୍ଚରାୟ ହୁଏ ନାହିଁ, ଓಂ ସମ୍ ଶନିଶ୍ଚରାୟ ନମଃ, ଶନୈଶ୍ଚରାୟ ନମଃ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅତ୍ୟନ୍ତ ସରଳ ଭାବରେ ବୁଝେଇଦେବି କି କେଉଁ ଗ୍ରହଙ୍କର କେଉଁ ରତ୍ନ ଏବଂ କିପରି ଆମେ କେଉଁ ଗ୍ରହଙ୍କର ମନ୍ତ୍ର କ'ଣ, ତା ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇ ଚାଲିବି। ତ ଆପଣ ଯେଉଁ ରୁଦ୍ରାକ୍ଷ ବା ରତ୍ନ ପଠାଯାଏ, ଦେଖନ୍ତୁ ଏଠିରେ ଆପଣ ଯଦି କ୍ରୟ କରିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ମଧ୍ୟ କରିପାରିବେ ଯଦି ଇଚ୍ଛୁକ କ୍ରୟ କରିବାକୁ। ତେବେ ଦେଖନ୍ତୁ, ଏଠିରେ ଆପଣଙ୍କୁ ସବୁ ଦିଆହେବ, ଏହି ରିପୋର୍ଟ ସହିତ ଦିଆହେବ, ଲ୍ୟାବ୍ ରିପୋର୍ଟ। ଏହା ଲ୍ୟାବ୍ ରିପୋର୍ଟ ଅଛି ଏବଂ ଲ୍ୟାବ୍ ରିପୋର୍ଟ ସହ ଦିଆହେବ କି କେଉଁ ବିଧିରେ ଆପଣ ପ୍ରାଣ ପ୍ରତିଷ୍ଠା କରିବେ, କେଉଁ ମନ୍ତ୍ର ଜପ କରିବେ, କେଉଁ ସମୟରେ, ଏହା ଅତ୍ୟନ୍ତ ଜରୁରୀ, କେଉଁ ସମୟରେ ତାହା ଧାରଣ କରିବେ, ଏହିଥିରେ ହିଁ ଦିଆଯାଏ। ରୁଦ୍ରାକ୍ଷ ଯଦି ଆପଣ ଏହା ଷ୍ଟୋନ୍ ଆମେ ଧାରଣ କରିବା, ଏହାପରେ ଆପଣ ମନ୍ତ୍ର ଜପ କରିଲା ପରେ ଆପଣ ଧାରଣ କରିପାରିବେ। ଆପଣ ଯେଉଁ ଆଙ୍ଗୁଠିରେ ଧାରଣ କରିବାର ଅଛି, ସେଇ ଷ୍ଟୋନକୁ ଯେଉଁ ଆଙ୍ଗୁଠିରେ ଧାରଣ କରାଯାଏ ସେଇ ବିଧିରେ ଧାରଣ କରିବେ। ଯଦି ଆପଣ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ତ ରୁଦ୍ରାକ୍ଷକୁ ଏହା ରୁଦ୍ରାକ୍ଷ ମାଲା ଯଦି ଧାରଣ କରୁଛନ୍ତି, ରୁଦ୍ରାକ୍ଷ ମାଲା ଯଦି ରୁଦ୍ରାକ୍ଷ ଧାରଣ କରୁଛନ୍ତି, ରୁଦ୍ରାକ୍ଷ ଏମିତି ଧରିକି କେଉଁ ମନ୍ତ୍ର ଜପ କରିବେ ନା ସ୍ୱୟଂ ଶିବ ଭଗବାନଙ୍କର ଜପ କରିବେ ମନ୍ତ୍ର ଓମ୍ ନମଃ ଶିବାୟ 108 ଥର ରୁଦ୍ରାକ୍ଷ ମାଲାରେ ବା ଅନ୍ୟ କୌଣସି ମାଲା ହେଲେ ମଧ୍ୟ ଚଲିବ। ମାନେ ଏହି ବିଧିରେ କଲେ 100% ରତ୍ନ ଏବଂ ରୁଦ୍ରାକ୍ଷର ସକାରାତ୍ମକ ରିଜଲ୍ଟ ମିଳିବ, ପୁରା ପାୱାର ସହିତ ମିଳିବ। ତ ଏହିପରି ଭାବରେ 108 ଥର ଜପ କରିବାର ଅଛି ମନ୍ତ୍ର, ତାପରେ ଆପଣ ଧାରଣ କରିପାରିବେ ଯେଉଁ ସମୟରେ ତାହା ଏଥିରେ ସମୟ ମଧ୍ୟ ଲେଖା ହେଇଛି। ତ ଏହା ଥିଲା ଛୋଟିଆ ପ୍ରୟାସ, ଇନଫର୍ମେସନ ଟିଏ ଦେବା ପାଇଁ ଚେଷ୍ଟା କଲି କି କେଉଁ ପ୍ରକାରର ରୁଦ୍ରାକ୍ଷ ରତ୍ନ ଧାରଣ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତଥା ଆପଣ ହ୍ୱାଟ୍ସଆପ୍ ଫେସବୁକରେ ଚେଷ୍ଟା କରନ୍ତୁ ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚାଇବା, କାରଣ ସେ ମଧ୍ୟ ଜାଣନ୍ତୁ କି କିପରି ରତ୍ନ ଓ ରୁଦ୍ରାକ୍ଷ ଧାରଣ କରିବେ, ଯାହାଦ୍ୱାରା ସେମାନଙ୍କୁ ଅଧିକରୁ ଅଧିକ ରୁଦ୍ରାକ୍ଷ ରତ୍ନର ଉଚିତ ଲାଭ ମିଳିପାରିବ। ତ ଆମେ ରୁଦ୍ରାକ୍ଷ ଏବଂ ରତ୍ନକୁ କେଉଁ ସମୟରେ ଧାରଣ କରିପାରିବା ନାହିଁ, ମାନେ କେଉଁ ସ୍ଥାନକୁ ଧାରଣ କରିକି ଯାଇପାରିବା ନାହିଁ, ଏହା ଅତ୍ୟନ୍ତ ଜରୁରୀ ଅଟେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଅନ୍ତିମ ସଂସ୍କାର ଯଦି ଯାଉଛନ୍ତି, ତେବେ ସେ କାର୍ଯ୍ୟରେ ଯଦି ସାମିଲ ହେଉଛନ୍ତି, ତେବେ ରୁଦ୍ରାକ୍ଷ ଏବଂ ଷ୍ଟୋନକୁ ଧାରଣ କରିବା ଉଚିତ ନୁହେଁ ସେଠାରେ। ତ ଯଦି ସେଠା ଆମେ ଅନେକ କ୍ଷେତ୍ରରେ ନେଗେଟିଭ ସ୍ଥାନକୁ ମଧ୍ୟ ପିନ୍ଧିକି ପଲେଇ ଯାଉ, କିନ୍ତୁ ସେଠାରୁ ଆସିକି ଆମେ ପୁନଃ ପ୍ରାଣ ପ୍ରତିଷ୍ଠା କରିଲି, ଏହିପରି ଶୁଦ୍ଧିକରଣ କରିକି ପ୍ରାଣ ପ୍ରତିଷ୍ଠା କରିକି ପିନ୍ଧି ପାରିବେ, ତା ଦ୍ୱାରା ଅତ୍ୟନ୍ତ ଭଲ 100% ପୁନଃ ରିଜଲ୍ଟ ମିଳିବ। ଏହା ଥିଲା ମୋର ଛୋଟିଆ ପ୍ରୟାସ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କର କୌଣସି ଡାଉଟ୍ ଅଛି। ଆପଣ ଯଦି ଏଇ ମାଲା କ୍ୟାପ୍, ସିଲଭର ମାଲା କ୍ୟାପ୍ ଯଦି ରୁଦ୍ରାକ୍ଷ ଧାରଣ କରିବାକୁ ଚାହୁଁଛନ୍ତି, ନିୟମ ମଧ୍ୟ ଅଛି, ତଥା ବା ରତ୍ନ ଧାରଣ କରିବାକୁ ଚାହୁଁଛନ୍ତି, କ୍ରୟ କରିବାକୁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଅନେକ କିଛି ତଥ୍ୟକୁ ନେଇ। ଧନ୍ୟବାଦ।